ଗ୍ରେଡ୍ ପେ ଦରମା ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ସାମୂହିକ ଛୁଟିରେ ଯାଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଗଞ୍ଜାମରେ ସମୁଦ୍ରରେ ବୁଡ଼ିଗଲେ ଦୁଇ ଛାତ୍ରୀ। ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ନିଖୋଜ। ଛତ୍ରପୁର ଥାନା ଆର୍ଯ୍ୟପଲ୍ଲୀ ଗାଁ ନିକଟ ସମୁଦ୍ରରେ ଅଘଟଣ। 5 ଜଣ ସାଙ୍ଗ ଗାଧୋଇବା ବେଳେ ଭାସି ଯାଇଥିଲେ। ସ୍କୁଲ କଲେଜ ଭଳି କାହିଁକି ଖରାଦିନେ ହେବନି ଅଙ୍ଗନବାଡ଼ି ଛୁଟି? ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟଙ୍କୁ ଉଦ୍ବେଗ ପ୍ରକାଶ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ମହିଳା ବିକାଶ ଓ ଶିଶୁ କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ। ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ ମାଗି ଅଡୁଆରେ ଧାମନଗର ସିଡିପିଓ। ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ଭାଇରାଲ। ଅଧିକ ମାର୍କ ରଖି ବି ଚାକିରି ପାଇଲେନି ଆବେଦନକାରୀ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଷମା ପ୍ରଧାନ। ମଣିପୁରରେ ହିଂସାକାରୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଚେତାବନୀ। କହିଲେ, ରଖିଥିବା ଅସ୍ତ୍ରଶସ୍ତ୍ର ବନ୍ଧୁକ ଫେରାଅ, ନହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 6 ହିଂସା ଘଟଣାର ହେବ ସିବିଆଇ ତଦନ୍ତ। ଯାଞ୍ଚ ପାଇଁ ଗଠନ କରାଯିବ କମିଟି। କାଜୁ ଜଙ୍ଗଲରୁ ଉଦ୍ଧାର ହେଲା ଅଧାପୋଡ଼ା ମୃତଦେହ। କିଏ ହତ୍ୟା କରି ପୋଡ଼ି ଦେଇଥିବା ସନ୍ଦେହ। ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳର ଘଟଣା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।